ନମସ୍କାର, ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ମୁଁ ମଧୁସ୍ମିତା, ଆପଣଙ୍କ ଟାରୋ ରିଡର, ଆପଣଙ୍କୁ ନିଳାଦ୍ରୀଶାୟ ମିଡ଼ିଆ ଲାଇଭରେ ସ୍ୱାଗତ କରୁଛି। 2024ରେ ଆପଣ ବହୁତ ଖୁବ୍ ଖୁସିର ସହିତ ପାଦ ଥାପିଥିବେ। ଏବେ ଜାଣିବା ଚନ୍ଦ୍ର ରାଶି ଅନୁସାରେ ଆପଣଙ୍କ ଭାଗ୍ୟ କ'ଣ କହୁଛି ରାଶି ଅନୁଯାୟୀ। ପ୍ରଥମେ ଦେଖିବା ଆମେ ମେଷ ରାଶି। ମେଷ ରାଶି is a Eight of Pentacles. Eight of Pentacles ଏଇଟା ଆପଣଙ୍କ ଗ୍ରୋଥକୁ ବୁଝାଉଛି। ଆପଣଙ୍କର ଫିନାନ୍ସିଆଲ ଯାହା ବ୍ଲକେଜେସ୍ ଅଛି ତାକୁ ଓଭରକମ୍ କରି ଆପଣ ଆଗକୁ ବଢ଼ିଯିବେ। ଆପଣଙ୍କ ଷ୍ଟାବିଲିଟିକୁ ବୁଝାଉଛି। ଆପଣ ସେଲ୍ଫ ସଫିସିଏଣ୍ଟ ହେଇପାରନ୍ତି ଆପଣଙ୍କର ଏଇ କାର୍ଡ଼କୁ ନେଇକି। ତ କାର୍ଡ଼ ମାଧ୍ୟମରେ ଆପଣଙ୍କ ମେଷ ରାଶି ଅନୁସାରେ ଆପଣଙ୍କ ଗ୍ରୋଥ୍, ଷ୍ଟାବିଲିଟି ଆଣ୍ଡ ସେଲ୍ଫ ସଫିସିଏଣ୍ଟକୁ ବୁଝାଉଛି। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି ହେଲା Ace of Pentacles. Ace of Pentacles ଆପଣଙ୍କୁ କୌଣସି ଗୁଡ୍ ନ୍ୟୁଜ୍କୁ ବୁଝାଉଛି, ଆପଣଙ୍କର ଫିନାନ୍ସିଆଲି ଷ୍ଟାବିଲିଟିକୁ ବୁଝାଉଛି। ଆପଣ କୌଣସି ଜାଗାରେ କିଛି ଷ୍ଟାବିଲ୍ ବିଜନେସ୍ କରିବାକୁ ଚାହିଁଲେ ଫିନାନ୍ସିଆଲି ଆପଣ ଷ୍ଟାବିଲିଟି ହେଇପାରିବେ। ତା ସହିତ ଆପଣ ନୂଆ ଷ୍ଟେପ୍ ନେଇପାରିବେ ଆପଣ ଲାଇଫକୁ, କୌଣସି କ୍ଷେତ୍ରରେ ବି ହଉ, ସେଇଟା ରିଲେସନସିପ୍ କ୍ଷେତ୍ରରେ ହଉ ୟା ଫିର୍ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ହଉ ୟା ଫିର୍ କ୍ୟାରିୟର କ୍ଷେତ୍ରରେ ହଉ, କୌଣସି କ୍ଷେତ୍ରରେ ଆପଣ ନୂଆ ଷ୍ଟାର୍ଟ କରିପାରିବେ। ଆସନ୍ତୁ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି is a Three of Cups. Three of Cups is a celebration card. Celebration card ଆପଣ କାହା ସହିତ ବି କରିପାରନ୍ତି, ଯେମିତିକି ଆପଣଙ୍କ ସାଙ୍ଗମାନଙ୍କ ସହିତ କରିପାରନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ କରିପାରନ୍ତି। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି Page of Cups. Page of କପ୍ସରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିପାରେ, ବହୁତ କିଛି ଅପରଚ୍ୟୁନିଟି ଗ୍ରାବ୍ କରିପାରନ୍ତି। ତାକୁ ଗ୍ରାବ୍ କରିକି ଆପଣ ନିଜର ଡିଜାୟାର ଯାହା ଅଛି ତାକୁ ସଫଳତା ଭାବରେ ଆପଣ ପରିପୂର୍ଣ୍ଣ କରିପାରନ୍ତି। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶି ମାନଙ୍କର ପେଣ୍ଟାକଲ୍ସ ଦେଖାଉଛି। ତ ଏଇଟ୍ ଅଫ୍ ପେଣ୍ଟାକଲ୍ସରେ ଆପଣ କିଛି ହାର୍ଡୱାର୍କ କରିପାରନ୍ତି, କିଛି ନିଜ କ୍ୟାରିୟର ପାଇଁ ହାର୍ଡୱାର୍କ କରିପାରନ୍ତି। ଯାହା ଆପଣଙ୍କ ମନରେ ଡିଜାୟାର ଅଛି, ମ୍ୟାନିଫେଷ୍ଟ କରିଛନ୍ତି, ତାକୁ ଆପଣ ଯଦି କାର୍ଯ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ହାର୍ଡୱାର୍କ କରିବାକୁ ପଡ଼ିବ। ଆପଣଙ୍କ ହାର୍ଡୱାର୍କିଂ ଆକ୍ସନ୍ ଟେକରରେ ଦେଖାଉଛି। ଏବେ ଦେଖିବା କନ୍ୟା ରାଶି। କନ୍ୟା ରାଶି King of Pentacles. King of Pentacles ଗୋଟେ ମେଟେରିଆଲିଷ୍ଟିକ୍ ମେ ବି ଆପଣ ହେଇପାରନ୍ତି। କେତେବେଳେ ଆପଣ ଭାବିପାରନ୍ତି ଆପଣଙ୍କ ଫିନାନ୍ସିଆଲ ଷ୍ଟେବିଲିଟିକୁ ନେଇକି, ଆପଣ କୌଣସି ଜିନିଷକୁ ନେଇକି ଆପଣ ଧରି ବସିଥାନ୍ତି, କୌଣସି ନାଇଁ ମୋତେ ଏତିକି ଦରକାର ହିଁ ଦରକାର, ତ ଏଇ ଜିନିଷ ଦରକାର ହିଁ ଦରକାର, ଆପଣ ମେଟେରିଆଲିଷ୍ଟିକ୍ ହେଇପାରନ୍ତି। ବର୍ତ୍ତମାନ ଦେଖିବା ତୁଳା ରାଶି। ତୁଳା ରାଶିମାନଙ୍କୁ କହି ରଖୁଛି Five of Cups. Five of କପ୍ସରେ ଆପଣଙ୍କର ମେ ବି ଆପଣ କୌଣସି କଥାକୁ ନେଇକି ସ୍ୟାଡ୍ ହେଇପାରନ୍ତି, କୌଣସି କଥା ଆପଣଙ୍କୁ ବଦର କରିପାରେ, ଫ୍ୟୁଚରରେ ଆପଣଙ୍କୁ ଷ୍ଟାବିଲିଟିର କନଫ୍ୟୁଜନ୍ ରହିପାରେ, ଆଉ ଆପଣ ଯାହା ଚାହୁଁଛନ୍ତି ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳୁନି। କେହି ନା କେହି ଆପଣଙ୍କ ଚାରିପାଖରେ ଲୋକ ଯେଉଁ ଆପଣଙ୍କୁ ବୁଝିବା ପାଇଁ ସେତିକି ସମୟ ଦେଉନାହାନ୍ତି, ତ ଆପଣ କେହି ନା କେହି ଡିସଆପଏଣ୍ଟମେଣ୍ଟ ହେବେ, ତ ସେ ସ୍ୟାଡନେସ୍ରେ ଆପଣ ବିତିବେ। ବଟ୍ ସ୍ୟାଡନେସ୍ ଏଇଟା ଆପଣଙ୍କ ଗାଇଡାନ୍ସ କାର୍ଡ଼। ଏଇଟା ଆପଣ ନେଗେଟିଭରୁ ଆପଣ ଯଦି ପଜିଟିଭକୁ କନଭର୍ଟ କରିବେ, ଆପଣ ସ୍ୟାଡନେସ୍ ଫିଲ୍ କରିବେନି। ଯାହା ଚାହୁଁଛନ୍ତି ସେଇ ଅନୁସାରେ କାମ କରନ୍ତୁ, ଆଗକୁ ବହୁତ ଭଲ ରେଜଲ୍ଟ ମିଳିବ। ଏବେ ଆସିବ ଆମେ ବିଛା ରାଶି। ବିଛା ରାଶି is a strength card. Obviously ଆପଣଙ୍କ ଏଇ କାର୍ଡ଼ରେ ଆପଣଙ୍କୁ ବହୁତ କିଛି ଶିଖିବାର ଅଛି। ଆପଣ କେଉଁ ନେଗେଟିଭିଟି ଚାରିଆଡ଼େ ଥାଇପାରେ, ବଟ୍ ଆପଣ ପେସେନ୍ସ ରଖନ୍ତୁ। ଆପଣ କୌଣସି ଜିନିଷକୁ ୱେଟ୍ କରିଥିବେ କେତେବେଳେ ରେଜଲ୍ଟ ମିଳିବ, ଆପଣଙ୍କ ପାଖରେ ଧୈର୍ଯ୍ୟ ହରା ହେଇଯାଇଥିବେ, ବଟ୍ ଆପଣ ଧୈର୍ଯ୍ୟ ହରା ହେବେନି। ଆପଣ ଷ୍ଟ୍ରେଙ୍ଗଥ ରଖିକି କାମ କରିପାରିବେ, ଆପଣ ପେସେନ୍ସ ରଖି କାମ। ଧନୁ ରାଶିରେ ଆପଣଙ୍କର ଅଛି Two of Wands. Two of ୱାନ୍ସରେ ଆପଣଙ୍କର ଆଗକୁ ଟ୍ରାଭେଲ୍ କରିପାରନ୍ତି, ଆପଣଙ୍କ ନ୍ୟୁ ଅପରଚ୍ୟୁନିଟି ମିଳିପାରେ, ମେ ବି ଆପଣଙ୍କ ଜବ୍ ବାହାରେ ହେଇପାରେ, ଆପଣ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ବହୁତ କିଛି ଅପରଚ୍ୟୁନିଟି ବାହାରେ ମିଳିପାରେ, ଆପଣଙ୍କର ବୁଲାବୁଲିର ଆପଣଙ୍କର ସମ୍ଭୋଗ ଅଛି। ତ ସମୟ ଆପଣଙ୍କର ବହୁତ ଭଲ ହିଁ ଚାଲିଛି। ଏବେ ଚାଲିବା ଆମେ ମକର ରାଶି। କନଫ୍ୟୁଜନ୍, ଟୁ ଅଫ୍ ପେଣ୍ଟାକଲ୍ସ, ଟିକେ କନଫ୍ୟୁଜନ୍ ଜଗଲ କରିପାରନ୍ତି ମକର ରାଶି, କ'ଣ କରିବି କ'ଣ ନାହିଁ, କିଛି ଗୋଟେ ଉପାୟ ନ ମିଳିପାରନ୍ତି। ସେ ଜଗଲରୁ ବାହାରିକି ଯଦି ଆପଣ ଗୋଲ୍କୁ ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରପରଲି ଆପଣ ଫୋକସ୍ କରନ୍ତୁ ନିଜ ଗୋଲ୍କୁ, ଆପଣ ଆଚିଭ୍ କରିପାରିବେ। ଏବେ ଜାଣିବା ଆମେ କୁମ୍ଭ ରାଶି। ପେଜ୍ ଅଫ୍ ୱାନ୍ସରେ ଆପଣଙ୍କର ସେଇଭଳିଆ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଏଇଟା ନିହାତି ପଜିଟିଭ୍ କାର୍ଡ଼। ପେଜ୍ ଅଫ୍ ୱାନ୍ସରେ ଆପଣ କୌଣସି ଜିନିଷକୁ ଯଦି ଭାବିଥିବେ, ତାହେଲେ ଆପଣ ପାଇବାକୁ ହେଲେ ଆପଣଙ୍କୁ ଭାବନାରୁ ଉଠିକି ଆକ୍ସନ୍ ନେବାକୁ ଅଛି, କାମ କରିବାର ଅଛି, ଦେଲେ ଆପଣ ରେଜଲ୍ଟ ପାଇବେ। ବର୍ତ୍ତମାନ ରାଶି ମୀନ ରାଶି। ମୀନ ରାଶିରେ King of Sword। King of Sword ନିହାତି ଗୋଟେ ପ୍ରାକ୍ଟିକାଲ ମଣିଷ ହେଇପାରନ୍ତି। ସେ ଜାଣିପାରନ୍ତି ଏକ୍ଜାକ୍ଟଲି କ'ଣ କରିବାର ଅଛି ନିଜ ଫ୍ୟୁଚର ସହିତ, କ'ଣ ଡିସିସନ୍ ନେବାର ଅଛି। ଗୋଟେ ପ୍ରାକ୍ଟିକାଲ ମଣିଷ ହେଇପାରନ୍ତି। ଯେତେବେଳେ ଆପଣ ଜିନିଷ ଉପରେ ଯେତେ ଫୋକସ୍ ନ ଫୋକସ୍ ରଖିବେ, ଗୋଟେ ପ୍ରାକ୍ଟିକାଲି ଆପଣ ଚିନ୍ତା କରିବେ କି କ'ଣ କରିବାର ଅଛି। ଆପଣ ଇଗୋଷ୍ଟିକ୍ ହେଇପାରନ୍ତି, ଆପଣ କେହି ନା କେହି ଡିସିସନ୍ ମେକର୍ ହେଇପାରନ୍ତି, ଭଲ ଡିସିସନ୍ ମେକର୍ ହେଇପାରନ୍ତି, ବଟ୍ ଆପଣ ପ୍ରାକ୍ଟିକାଲ ଭାବନ୍ତି। ଇମୋସନାଲି ଏତେ ବେହିଯିବେନି, ଆପଣ ପ୍ରାକ୍ଟିକାଲି ଭାବିବେ ତ ଆପଣଙ୍କର ପଜିଟିଭଲି ରେଜଲ୍ଟ ଆସିବ। ଆଶା କରୁଛି ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନମସ୍କାର।